ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୋ ସାଙ୍ଗ ହାପି ଆଜି ଗୋଟେ ବଢ଼ିଆ କୁକୁଡ଼ା ଆଣିଛି, ଦେଶୀ କୁକୁଡ଼ା। ଆଜି ଗୋଟେ ବଢ଼ିଆ ସେ ରୋଷେଇ କରିବା। ହାପି ଭାଇ ବର୍ତ୍ତମାନ ଆପଣଙ୍କୁ କୁକୁଡ଼ା ଦେଖାଉଛନ୍ତି, ଦେଖନ୍ତୁ। ଆରେ ହାପି ବାବୁ, କେଉଁଠୁ କୁକୁଡ଼ାଟା ପାଇଲ?
କୁକୁଡ଼ା ଗାଁରୁ ଆଇଲା।
ଗାଁରୁ?
ପିଓର ଦେଶୀ କୁକୁଡ଼ା।
ଆଁ?
ମାନେ ଏଇଟା କହିବାକୁ ଗଲେ ଅଷ୍ଟ୍ରେଲିଆ। ଆକୁ ମୋ ହଁ, ମୋ ସାଙ୍ଗଟା ଘରୁ ଆଣିଲି ବା।
ଏ ପୁରା ଡେଉଁଛି ପୁରା କୁକୁଡ଼ା ଆଉ। କେତେ ନେଲା? ନା ମାଗଣା ନା ପଇସା?
ମାଗଣା, ପଇସା ଦେଲା ନେଲା ଆଉ ମାଗଣା।
ଭଲ ହେଇଛି, ଟିକେ ଦେଖେଇଲ ଦେଖେଇଲ।
କୁକୁଡ଼ା ଦେଖ।
ହଉ, ଚିକେନଟା ଆଜି ବନିବ।
ଚିକେନଟା ଆଜି ତାହେଲେ ପୁରା ଏବେ ସାଙ୍ଗେ ସାଙ୍ଗେ ତାହେଲେ ବସେଇ ଦେବ ଆଉ ଡେରି ଆଉ କାହିଁ କରିବା? ହାଁ।
ତମେ କରିବ ଟିକେ।
ହଁ, ରୋଷେଇ ଆଜି ଗୋଟେ ହବ, ତାହେଲେ ବ୍ଲଗ ଆଜି ହବ ଆଉ।
ହଁ, ହବ ନିଶ୍ଚିନ୍ତ, ଗୋଟେ ବ୍ଲଗ କର।
ହଉ, ଠିକ୍ ଅଛି। ଆଉ ତ ସାଙ୍ଗମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନଟିକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ କି ମୋର ଆଗାମୀ ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ହାପି ବାବୁ, କ'ଣ ତାହେଲେ ଚିକେନଟା ଏଇନା ହବ ନା କ'ଣ ବା?
ପାଣି ପାଇଁ ଯାଉଛି।
ଆଉ ଗୌରା ପୁରା ବାଡ଼ଉଛି ତମକୁ ଆଉ ସେଇ ଯୋଗୁଁ ଆଉ।
କୁଣ୍ଡରେ ଆଣିବ ପାଣି, ଆମେ ଆଣିବୁ ବାଲ୍ଟିରେ।
ତମର ଦୁଇଟାକ ବାଲ୍ଟି ବୋଧେ? ଆଚ୍ଛା। ଆଉ ଚିକେନ ନିଶା ଆଜି କାହିଁ ଉଠିଲା ଏମିତି ଅଚାନକ?
କୁହନି କୁହନି, ଅଲଗା ପ୍ରକାର ମନ କଣ ହେଲା ଆଉ
ଆଜି କାଇଁ ଭାଙ୍ଗ ନିଶା ଟିକେ ଧରିଛି ଆଉ।
ଭାଙ୍ଗ କିଏ ଖାଇଛି? ନା, ହାପି ତ ଖାଇନି ସେଗୁଡ଼ାକ, ମୁଁ ଜାଣିଛି।
ଆରେ ଇଏ ବୁଦା ସଫା ଟିକେ ସବୁ।
ଆରେ ଗେଟ୍ଟା ଖୋଲ।
ହଁ, ଗୌରବ ପାଣି ନେଇକି ଆଉଛନ୍ତି ମୁଁ ଦେଇକି।
ଗୌରା ମାନେ ଆମେ ସବୁ ବାଲ୍ଟିରେ ନେଲେ, ସିଏ କିନ୍ତୁ ମାନେ ଅଧିକା, ଆମଠୁ ଟିକେ ଅଧିକା ବାଲ୍ଟି ଆଉ ତାଙ୍କର ଆଉ।
ଆମଠୁ ବଳ ତାଙ୍କର ଅଧିକା, ସବୁ ବଡ଼ ତାଙ୍କର, ଆଉ ସିଏ ପାଣି ଭରିବେନି ଆଉ କଣ ଆମେ ଭରି ପାରିବୁ?
ଗୌରାବୁ ପୁରା ଏକ୍ସପର୍ଟ ପୁରା ନା କ'ଣ ହାପି?
ସବୁ ରୋଷେଇରେ ସେ ପାଣି ବୁହେ ଆଉ।
ସବୁ ରୋଷେଇରେ ତାଙ୍କ ପାଣି ଦାୟିତ୍ୱଟା ତାଙ୍କର।
ହଁ, ସିଏ ସବୁ ରୋଷେଇରେ ବୁହେ।
ହାପି ବାବୁ, କଣ ସଉଦାପତ୍ର କିଣା ଚାଲିଛି ନା କ'ଣ?
ହଁ ବା, ସଉଦା କିଣା।
ହାପି ବାବୁ, ମସଲା କ'ଣ କ'ଣ ସବୁ ଆଣିଲ କହିଲ?
ମସଲା, ଚିକେନ, ଗରମ ମସଲା, ଜିରା, ଧନିଆ, ଲଙ୍କାଗୁଣ୍ଡ। ଆରେ ଯୋଉ ଇଏ ମସଲାଟା ଦେଇନୁ, ଗୋଟା ମସଲା।
ଗୋଟା ମସଲା ପଡ଼ିବ?
ପକେଇବା, ଛାଡ଼, ନହେଲେ ପକେଇନି।
ହାପି ବାବୁ, ଆଜି ପୁରା ତମେ ଜାଳିଲ ପୁରା, ବୁଝିଲ? ହଁ, ପୁରା କିଣିକି ଆଣିକି ସବୁ ନେଇ ପଳେଇ ଆସିଲ ଆଉ।
ରୋଷେଇ ହବନି ଆଉ କିଣା ହବନି।
କ'ଣ ରୋଷେଇ କେମିତି ତମେ କରିବ ନା ଆଉ କିଏ କରିବ?
ତମେ କରିବ ରୋଷେଇ ବା।
ନା ନା ନା।
ଆମେ ବରାଦ ଦେଇଦଉ, ତମେ ପ୍ରଥମ ଖାଇବ ବୋଲି ଏତେ ଜିନିଷ ହେଲା।
ଆଉ ଆଜି ଦର୍ଶକମାନଙ୍କୁ ଇଣ୍ଟ୍ରୋଟା ତମେ ଦବ ନା କ'ଣ କହୁଛ?
ହଁ, ଦବା ଗୋଟେ।
ଆଜି ଇଣ୍ଟ୍ରୋଟା ତମ ତରଫରୁ ହବ ଆଉ ମୁଁ ସବୁବେଳେ ଦଉଛି, ଏଥର ତମେ ଦବ ଆଉ।
ପାଣିଟା ଗରମ ହବ, କୁକୁଡ଼ା ମରା ହବ, ପାଣି ଆଡ଼େ ଟପରେ ବସିବ।
ପାଣିଟା କ'ଣ ହବ? ଗରମ କାହିଁ କଲ?
କୁକୁଡ଼ା ଛଡ଼ିଆ ହବ।
କୁକୁଡ଼ା ପୁଣି ମାରିବେ ନା କିଏ?
ବୁଢ଼ାଇ ମାରିବେ।
ବୁଢ଼ାଇ ମାରିବେ? ବୁଢ଼ାଇକି ଡାକୁନ।
ବୁଢ଼ା ଏବେ ଆସିଗଲାନ୍ତି, ବୁଢ଼ା ଆସିନାହାନ୍ତି, ସେ ଖାଲି ତାଙ୍କ କାର୍ଯ୍ୟକ୍ରମ କରିସାରନ୍ତୁ। ସେ କୁକୁଡ଼ା ମାରିବେ, ପୁରା ଅଲଗା ପ୍ରକାର ମାରି, ପୁରା ବନିଆ ବନିଆ ରେଡି କରି।
ଆଉ ପୁରା ମାନେ ଆଜି ଭୋଜି ହେଇଗଲା ଆଉ।
ଭୋଜି ପୁରା ବୁଢ଼ାଇ ଚିକେନଟା ପୁରା ଗୋଟେ ଅଲଗା ପ୍ରକାର। ଆରେ ଆସନ୍ତୁ ଛଡ଼େଇ।
ଗୌରା କିଛି କାମ କରିବନି ବା, ମନା କଲା।
ଗୌରା ଛଡ଼େଇ ଦେବା ଏଇ।
କ'ଣ ହାପି ବାବୁ, ରସୁଣ ଫସୁଣ ସବୁ ଛଡ଼ିଆ ଆରମ୍ଭ ହେଇଗଲା?
ରସୁଣ ଛଡ଼ିଆ ହଉଛି।
ଆଉ ରେଡ଼ି ଆଉ।
ହଁ।
ଆଉ ବୁଢ଼ାଇ କ'ଣ କଟାକଟି କେମିତି କ'ଣ କରିବେ ପୁଣି?
ବୁଢ଼ାଇ ପୁରା କଟୁରୀରେ ହାଣିବେ ସେ କୁକୁଡ଼ାଟାକୁ।
ପୁରା ରେଡ଼ି ତାଙ୍କର, ତାଙ୍କ ସରଞ୍ଜାମ ବି ରେଡ଼ି।
ହଁ, ସେ ପୁରା ରେଡ଼ି ହେଇଗଲାଣି ହାଣିବା ପାଇଁ।
ହାପି ପୁରା ବ୍ୟସ୍ତ ବର୍ତ୍ତମାନ ଆଉ। ରସୁଣ ପୁରା ମାନେ ଚୋପା ନ ଛଡ଼େଇଲେ ହବନି ନା କ'ଣ? ପୁରା ଚୋପା ପୁରା କ୍ଲିନ୍ ହବ?
ହଁ, ଚୋପାଟା ଛଡ଼େଇବା ନିହାତି ଦରକାର।
ଆଚ୍ଛା।
ନଛଡ଼େଇଲେ ମାନେ ଆଉ ରସୁଣର କିଛି ଫାଇଦା ନାହିଁ।
ବୁଢ଼ାଇ, ତମେ ପୁଣି କ'ଣ କେମିତି ଚିକେନ୍ କ'ଣ କଟାକଟି କରିବ ପୁଣି? ବୁଢ଼ାଇ ତାଙ୍କର କାଟିଦେବେ ନା କ'ଣ? ଚିକେନ୍ କାଟିବା ପାଇଁ ବୁଢ଼ା ଭାଇ ବର୍ତ୍ତମାନ କାଠ ରେଡ଼ି କରୁଛନ୍ତି।
କାଇଁ ଡେରି ହେଲି।
କେତେ ମୁଁ କ'ଣ କହୁଛି ଶୁଣ, ସେ ମଗରେ ପାଣିରେ ରସୁଣ ଛଡ଼େଇଦେ ତାକୁ।
ଚିକେନ୍ କଟା ବର୍ତ୍ତମାନ ଆରମ୍ଭ ହେଇଗଲା। ରସୁଣ ଛେଚା କାର୍ଯ୍ୟକ୍ରମ ଆରମ୍ଭ ହେଲା ବୋଧେ?
ହଁ।
ସାର୍ଟ କାହିଁ ଖୋଲିଦେଲ?
କୁହନି କୁହନି ଭାଇ, କି ଗରମ, ଏତେ ଗରମ ଯେ ଆଉ ମାନେ ରହିହେଲାନି, ଲାଷ୍ଟ ବାଧ୍ୟ ସାର୍ଟ ଖୋଲିବାକୁ ପଡ଼ିଲା।
ଗରମ ହେଉଛି ଆଉ, ବର୍ଷା ଟିକେ କମିଯାଇଛି ଆଉ।
ହଁ, ପ୍ରବଳ ଗରମ ହଉଛି।
ଏପଟେ ବୁଢ଼ାଇ ତାଙ୍କର କୁକୁଡ଼ା କାଟିବାରେ ପୁରା ବ୍ୟସ୍ତ। ପାଣିରେ ପୁରା ବୁଡ଼େଇ ତା ଦେହରୁ ରୁମ ଛଡ଼େଇଲେଣି।
ହାପି ବର୍ତ୍ତମାନ ପିଆଜ କଟାକଟି ଆରମ୍ଭ କରିଦେଲା। ଅଦା ରସୁଣ ଛେଚା ସରିଗଲା, ଭାତ ବି ଏପଟେ ବସିଲାଣି। ପିଆଜଟାକୁ ଟିକେ ପତଳା ପତଳା କରି କାଟେ, ବେଶୀ ମୋଟା କରିବୁନି।
ମୋଟା କର, ମୋଟା କର, ବଡ଼ ବଡ଼।
ହାପି, କ'ଣ ପୁରା ପାଣି ତାତିଗଲା ପରେ ପକେଇଲୁ ନା କ'ଣ?
ଉଷୁନା ଚାଉଳଟା ବା ଚିକେନ ପାଇଁ ଠିକ୍। ଆଉ ଅରୁଆ ମାନେ ଝିଅ ପିଲା ଖାଆନ୍ତି ନା।
ସତ ନା?
ଆଉ?
ଅରୁଆ ଯୋଉ ମନ୍ଦିର ଫନ୍ଦିରରେ ରହୁଛି, ଖାଲି ଝିଅ ପିଲା ଯାଉଛନ୍ତି ଖାଇବାକୁ।
ନାଇଁ, ବୁଝିପାରିଲନି ସେ କଥାଟା। ବୁଝ, ଆମେ ଆଇଁଷ ଖିଆ ଲୋକ ନା।
ହଁ ହଁ
ଉଷୁନାଟା ଠିକ୍। ଆଉ ଅରୁଆଟା କ'ଣ ଭଲ ଲାଗିବ ଚିକେନକୁ?
ଇଏ କାପଡ଼ଟା ହେଇଥିଲେ କଷ୍ଟ ହବ।
ଏ କଟୁରୀରେ କାଟିବାକୁ ଅସୁବିଧା ହେଉଛି ନାଇଁ?
କାଇଁ, ଆପଣ ନାହିଁ, କଟିଲେ ଅସୁବିଧା କିଛି କହିଲା।
ଏ ଦେଶୀ ଚିକେନଟା ଟାଣ ରହୁଛି ଆଉ।
ପ୍ରବଳ ଟାଣ।
ଦେଶୀ ଚିକେନଟା ଟାଣ ନା, ବ୍ରଏଲର ଗୁଡ଼ା କାଟିବାକୁ ସୁବିଧା।
ବଏଲର ଏକାଥରେ ଯିବ ଇଏ।
ଏକାଥରେ କଟିଯିବ ନାଇଁ?
ଛୋଟ କରୁଛି, ନହେଲେ ସିଝିବନି।
ହଉ, ଏପଟେ ଭାତ ବି ଫୁଟିବା ଆରମ୍ଭ ହେଇଗଲାଣି।
ଆରେ ଶୁଣୁ, ଆରେ ଆସ। କଣ?
ବୁଢ଼ାଇ ମାନେ ଯେତେ ଛୁଆ ବି ଯାଉଛନ୍ତି, ତାଙ୍କୁ ସବୁ ଡାକୁଛନ୍ତି, ଆସ ହାରି। ଛୁଆ ସବୁ ସ୍କୁଲ ଯାଉଛନ୍ତି, ଡାକୁଛନ୍ତି। ହାପି, ଆଳୁଟା କିନ୍ତୁ ଭଲସେ ପୁରା କାଟିଛୁ ନା କ'ଣ? ଚୋପା ପୁରା ଛଡ଼େଇକି ପୁରା କାଟିଛୁ, ବଢ଼ିଆ ଦେଖାଯାଉଛି। ଆଉ ହାପି, ଚିକେନ ପୁରା ରେଡ଼ି ନା କ'ଣ?
ହଁ।
ଆଉ କ'ଣ ମିଶେଇଛୁ ଆ ଦେହରେ?
ତା ଦେହରେ ବା ଖାଲି ହଳଦୀ ଆଉ ଲୁଣ ପଡ଼ିକି ଗୋଳିଆ ହେଇଛି।
ଭାତ ହେଇଗଲାଣି?
ଭାତ ହଁ, ଫୁଟୁଛି, ଭାତ ହେଇଯିବ 2-3 ମିନିଟ୍ ପରେ ଆଉ।
ତୋତେ କାହିଁ ଗରମ ମାନେ ପୁରା ଏତେ ଲାଗିଲା, ମୁଁ କିଛି ବୁଝିପାରିଲିନି।
ଗ୍ୟାସ୍ ପାଖରେ ରହି ହଉନି ଏଠି, ଏତେ ଜୋରେ ଗରମ ହଉଛି। ସେ ଗରମ କଥା କାହିଁ ପଡ଼ିଛି?
ଭାତ ହେଇଗଲାଣି ନା କ'ଣ?
ଭାତ ହେଇଗଲେ, ଦେଖିଦେବା।
ଚିକେନଟା ଭଲ ଦେଖାଯାଉଛି କିନ୍ତୁ କଲରଟା ପୁରା ବଢ଼ିଆ ଅଛି ନା କ'ଣ? ଦେଶୀ ଚିକେନ ଆଉ।
ତାପରେ ହଳଦୀ ଟିକେ ଲୁଣ ଟିକେ ଗୋଳିଆ ହେଲା ପରେ ସେ ଆହୁରି ପୁରା ରଙ୍ଗିଲା ହେଇଗଲା ଆଉ।
ତାହେଲେ ଚିକେନଟା ଆଜି ପ୍ରିପେୟାର କିଏ କରିବ?
ଚିକେନ ତମେ କରିବ।
ଆଉ ତତେ ଯେଉଁ କହିଥିଲି ତୁ ଆଜି ଇଣ୍ଟ୍ରୋ ଦେବୁ, ତୁ ଆଜି ଦେଲୁନି କାହିଁକି କହ?
ଇଣ୍ଟ୍ରୋ କ'ଣ, ଭାଇମାନେ ତ କ'ଣ ଦେଖିକି ଜାଣିପାରୁନଥିବେ, ପୁଣି ଇଣ୍ଟ୍ରୋ ଦେବାକୁ ପଡ଼ିବ?
ନାଇଁ, ଇଣ୍ଟ୍ରୋ ତ ପୁଣି ଗୋଟେ ଦବୁ ନା ନାହିଁ ଦର୍ଶକଙ୍କୁ ଆମର?
ଦର୍ଶକଙ୍କୁ ଆଉ ଇଣ୍ଟ୍ରୋ କ'ଣ ଦେଇ, ଭାଇମାନେ ଚ୍ୟାନେଲଟା ଟିକେ ସବସ୍କ୍ରାଇବ କରିବେ, ଟିକେ ଭଲ ଲାଇକ୍ କରିବେ, ଟିକେ କମେଣ୍ଟ ଫମେଣ୍ଟ କରିବେ।
ମାନେ ଭାରି ପରିଶ୍ରମରେ ସାର୍ଟ ଫାର୍ଟ ଖୋଲିକି ରୋଷେଇ ହେଉଛି ନା କ'ଣ?
ସପୋର୍ଟ କରିବ ମାନେ ଭାଇ କି ଭାଇ ଏମିତି ଆହୁରି ଭଲ ଭଲ ଭିଡ଼ିଓ ବି ଆଣିବ। ପୁରା ଅଲଗା ପ୍ରକାର ଭିଡ଼ିଓ ଆଣିବ, ଯୋଉଟା ତମେ ଦେଖିନଥିବ ବି, ସେଇଭଳିଆ ଭିଡ଼ିଓ ବନିଆ ହବ, ପୁରା ଛଡ଼ା ହବ, ସେଇଟା ତମେ ପୁରା ନିଜେ ଦେଖିବ। ଖାଲି ଟିକେ ଭାଇକି ସପୋର୍ଟ କର।
ମୁଁ କାହିଁ ଫେସ୍ ରିଭିଲ୍ କରୁନି କହିଲୁ? ତୋର କଲି, ମୋର କାହିଁ କରୁନି? ଆମର ଗୋଟେ ଟାର୍ଗେଟ୍ ଅଛି। ଯେବେ 1K subscribe ହେବ, ତାପରେ ଆମେ ଫାଷ୍ଟ ଫେସ୍ ରିଭିଲ୍ କରିବୁ। ଆମେ ସବୁ ମନୋଜ ଫନୋଜ ଆମେ ସବୁ କଥା ହେଇଛୁ ସେଇ କଥା। ଭାତ ବର୍ତ୍ତମାନ ପୁରା ରେଡ଼ି। ବୁଢ଼ା ହେଇ ଆମର ପତ୍ର ଆଣିକି ବି ପଳେଇ ଆସିଲେ। ତୁ ଭାତଟା ଆମର ଗାଳେ ଯାଇକି, ଭାତଟା ଗାଳେ। ଚିକେନ ମାନେ ମୁଁ ରୋଷେଇ କରିବି, ମୁଁ ତ ରୋଷେଇଆ ନୁହଁ। ତୁ ଯେଉଁ ଅନୁସାରେ କହିବୁ ଆଜି ସେ ଅନୁସାରେ ହେବ। ଆଉ ଭାତ ପୁରା ରେଡ଼ି। ଆଉ ଭାତ ପୁରା ପୁରା ନରମ କରିଦେଇଛୁ ବା ତୁ ନା କ'ଣ? ହଁ, ପୁରା ଉଷୁନା। ଗାଳି ଦିଅ, ନରମ ହେଲାଣି, ଗାଳି ଦିଅ। ଭାତଟା ନେଇଯା ସେଇଠି, ସେଇପଟ ସାଇଡ଼ରେ ଗାଳି ଦେ। ମୁଁ ନା ଟପ୍ ବସେଇଲି, ତାହେଲେ ଚିକେନ୍ ଆରମ୍ଭ କରିବା ନା କ'ଣ କହୁଛ? ହଉ, ରେଡ଼ି। ହଉ, ତୁ ଭାତଟା ଗାଳି ଦେଇକି ଆ। ତେଲ ଉପରେ କ'ଣ ଲଙ୍କାଗୁଣ୍ଡ ପଡ଼ିବ ନା କ'ଣ? ଆଗ ଲଙ୍କାଗୁଣ୍ଡ ଦେହରେ ପିଆଜ ଭଜା ହେବ।
ହଁ, ପିଆଜ କିଛି ନାହିଁ, ଡାଇରେକ୍ଟ ମାଂସ ପଡ଼ିବ ପିଆଜ ସହିତ। କେମିତି ହେଉଛି ଦେଖ।
ଏଇଟା ଗୋଟେ ମାନେ ଅଲଗା ରେସିପି ଗୋଟେ ଆଉ ନା କ'ଣ?
ପକା ପକା।
ନାଇଁ, ଏଇଟା ବୁଢ଼ା ଗୋଟେ ଅଲଗା ପ୍ରକାର ରୋଷେଇ ନା କ'ଣ? ଚିକେନ୍ ସବୁ ବହୁତ ଭେରାଇଟିର ବନଉଛନ୍ତି, ଆଉ ଏଇଟା ଗୋଟେ ଭେରାଇଟି ଆଉ ନା କ'ଣ?
ସବୁବେଳେ ଗୋଟେ ଭେରାଇଟି ଚାଲିଛି। ପିଆଜ ଉପରେ ଇଏଟା ହେଉଛି। ଏଇଟା ତେଲ ଉପରେ ଲଙ୍କାଗୁଣ୍ଡ ପଇଲା, ଚିକେନ ପଇଲା। ଆର 2-4 ମିନିଟ୍ ଭିତରେ ଚିକେନ ଦେହରେ ଲୁଣ।
ଲୁଣ ହଳଦୀ ତ ତମେ ଆଗରୁ କାଟି ଗୋଳେଇ ନେଇଥିଲ ଆଉ।
ତାର ଟିକେ ଆଇଁଷିଆ ଦୋଷ କଟିଯିବ।
ଆଚ୍ଛା, ହଁ, ଦେଶୀ ଚିକେନଟା ନା ଟିକେ ଗ୍ୟାସ୍ ହୁଏ ନା। ତାହେଲେ ପିଆଜ କେତେବେଳେ ପକେଇବା?
ପିଆଜ 2 ମିନିଟ୍।
ଆଚ୍ଛା, ଚିକେନଟା 2 ମିନିଟ୍ ହେଲା ପରେ ପିଆଜ ପଡ଼ିବ।
କିଛି ଦରକାର ନାହିଁ, ପିଆଜ ସହିତ ସେ ସବୁ ଚାଲିବ ଏକାଥରେ।
ପିଆଜ, ଅଦା, ରସୁଣ।
କଷା ଚାଲିଥିବ। ତାର ମେଲ୍ଟ ହେଲା ପରେ।
ବୁଢ଼ା, ଏଇ ଯେଉଁ ଚିକେନରେ ଯେଉଁ ଗୋଟା ରସୁଣ ପୁରା ପାଖୁଡ଼ା ପୁରା ଗୋଟା ଗୋଟା, ସେଇଟା କାହିଁ ପକାନ୍ତି? ମୁଁ ଦେଖିଛି ୟୁଟ୍ୟୁବରେ ଭିଡ଼ିଓ ଦେଖେ, ସବୁ ଗୋଟା ଗୋଟା ପକାନ୍ତି। ସେଇଟା କ'ଣ ମାନେ କ'ଣ ଲାଗେ ସେଇଟା ପକେଇଲେ?
ପତ୍ର ମିଶା ରହିଲେ ତାର ଟେଷ୍ଟଟା ଭଲ, ଥଣ୍ଡା ବି କାଟିବ, ତରକାରୀର ଟେଷ୍ଟ ଆସିବ।
ଆଚ୍ଛା ଆଚ୍ଛା
ପତ୍ରଟା ଓହ୍ଲାଇ ଦେଲେ ବି ରସୁଣର ପତ୍ରଟା ଗଲା ପରେ ରସୁଣ ଟେଷ୍ଟ ଆସିବ, ଗୋଟେ ନାଳୁଆ ଅଂଶ।
ଆଚ୍ଛା ଆଚ୍ଛା ଇଏ ପୁରା ତା ସାଙ୍ଗେ ସବୁ ମିଶିକି ପୁରା କଷା ହବ ଆଉ।
ଇଏ ପୁରା ମିଶା ହେଇଗଲା, ହେଲା। ଆର ପ୍ଲେଟଟା କାହିଁକି?
ଘୋଡ଼େଇବା ଯେଉଁ ଇଏଟା ତ?
ନକଲେ ଚଳିବ ଯେ।
ଆମେ ତ ବଡ଼ ଗ୍ୟାସ୍ ଲଗେଇ ଦେଇଛ ଆଉ।
ଦେଖିବୁ, ଇଏ ଯୋଉ ଚିକେନଟା ହେଉଛି, ଆର ଟେଷ୍ଟ କୋଉ ଟାଇପ୍ର ଆଉଛି। ତାଠୁ ଇଏ ଭଲ।
ଆଚ୍ଛା, ଅଦା ରସୁଣ ବି ଏକାଥରେ ତା ଦେହରେ ପଡ଼ିବ। ହାପି, ହାପି, ଆଜି ବୁଢ଼ାଇଙ୍କର ପ୍ରିପାରେସନ୍ କେମିତି ହେଲା ଜାଣିଛୁ? ଆଗ ପକେଇ ଦେଲେ ତେଲ, ତେଲ ଦେହରେ ଯେଉଁ ଲଙ୍କା ଗୁଣ୍ଡ ପକେଇକି ସାଙ୍ଗେ ସାଙ୍ଗେ ଚିକେନ୍ ପକେଇ ଦେଲେ ଆଗ, ପଛରେ ପଡ଼ିଲା ପିଆଜ। କହିଲେ ଏଇଟା ମୁଁ କରୁଛି, ଖାଇବ, ଦେଖିବ କେମିତି ଲାଗିବ।
ସେଇ କଥା କହୁଥିଲି, ଭାଇ ରୋଷେଇ କରିବେ ଭଲରେ ଆଉ।
ଇଏ ଗୋଟେ ଭେରାଇଟି ନା କ'ଣ କହୁଛୁ? ସବୁ ପ୍ରକାର ଟେଷ୍ଟ କଲେ ଗୋଟେ ଭଲ ମଜା ଲାଗେ ଖାଇବାଟା। ଆଉ ଭାତ ପୁରା ରେଡ଼ି, ଗାଳି ଦେଲୁ ପୁରା ନା କ'ଣ? ହଁ, ଭାତ ପୁରା ରେଡ଼ି। ଆଉ ଉଷୁନା ଭାତ ଆଜି ଖିଆ ହେବ। ବୁଢ଼ା, ଏଇ ମସଲା ପୁଣି କେତେବେଳେ ପକେଇବ? ଆମର ଯେଉଁ ସବୁ ଗୁଣ୍ଡ ଅଛି, ଚିକେନ୍ ଗୁଣ୍ଡ।
ପଇଲା, କିଛି ନାହିଁ।
ଓ, ପଡ଼ିବ ଆ ଦେହରେ ପଡ଼ିବ ନା କ'ଣ?
ଫେର ଆଉ ଟିକେ ଟିକେ ଲୁଣ ଦିଆ ହେଇଗଲା।
ଆଚ୍ଛା, ଆଗରୁ ତ ଦେଇଥିଲ।
ଦିଆ ହେଇଥିଲା, ସେଟା ମାଛରେ ଗଲା।
ଆଚ୍ଛା, ଏଇଟା ଆଉ ଟିକେ ରହିବ କଷିବା ପାଇଁ ଆଉ।
ଦେଖ।
ହଁ, ମାରୁ ମୁଁ ନାହିଁ, ଖାଲି ଥାଉ।
ହଳଦୀ ଗୁଣ୍ଡ ବି ଦିଆ ହେଇଥିଲା, ଏବେ ଆଉ ଟିକେ ପଡ଼ିଲା ଆଉ।
ଆଉ ଟିକେ ଦିଆ ହେଇଗଲା, ହେଲା। ମାଂସଟା କେମିତି ହବ ତମେ ଆଜି ଯାକେ ଶିଖିପାରିଲନି।
ଆମେ କ'ଣ ରୋଷେଇଆ? ମୁଁ ମୋର ୟୁଟ୍ୟୁବରେ ଯେଉଁ ଭିଡ଼ିଓ ଛାଡ଼ୁଛି, ମୁଁ କ'ଣ ରୋଷେଇ ଶିଖିଛି? ଗୋଟେ କରିଦେଉ ଖୁସିରେ ଭିଡ଼ିଓ କରିଦେଉଛୁ, ଆଉ କ'ଣ ଆଉ କରିବୁ?
ଇଏ ପଟ୍ଟା କ'ଣ ନବୁନି?
ତମର ବୁଢ଼ାଇ ରୋଷେଇ କିନ୍ତୁ ମାନେ ଭୋଜିଟା ସବୁବେଳେ ନା କ'ଣ? ଭୋଜି କେତେବେଳେ ତମର ବନ୍ଦ ନାହିଁ?
ଭୋଜି ବନ୍ଦ ନାହିଁ। ମୁଁ ଅଡ଼ଶରେ 5 ବର୍ଷ ରହି ନୌକା ସବୁ ଭଳିଆ ସବୁ ଯୋଉ ତା ଭିତରେ ବଡ଼ ବଡ଼ ସବୁ ମୋ ହାତରୁ ଖାଆନ୍ତି।
ଆଚ୍ଛା, ମାନେ ରୋଷେଇ ଦାୟିତ୍ୱଟା ତମ ହାତରେ ରୁହେ।
ହଁ, ସିଏ ବଡ଼ ଗ୍ରୋସରୀ ଦୋକାନ। ସିଏ ବି ମୋ ହାତରୁ ରୋଷେଇ କରି ଡାଲି ଟିକେ କଲେ ବି ଭଲ।
ହଁ, ଏଇନା କ'ଣ ସବୁ ମସଲା ପଡ଼ିବ?
ଏ ବର୍ତ୍ତମାନ ଚିକେନ ଗୁଣ୍ଡ ପଇଲା।
ଆଚ୍ଛା, ଆଉ ଗରମ ମସଲାଟା ତ ବୋଧେ ଲାଷ୍ଟକୁ ରହିବ ଆଉ।
ଟିକେ ସେ ଲାଷ୍ଟ, କିଛି ନାହିଁ, ଏକାଥରେ ଚାଲିବ।
ଏଇଟା ହେଲା ଜିରା।
ଏଇଟା କ'ଣ ଜିରା ଗୁଣ୍ଡ?
ଧନିଆ।
ବୁଢ଼ା ହୁଅନ୍ତି ପୁରୁଣା ରୋଷେଇଆ ନା କ'ଣ ହାପି?
ଯେମିତି କରିବୁ ସେମିତି ବାହାରିବ।
ଆଉ ବୁଢ଼ା, ଏଇ ହୋଟେଲଟା କେବେ ହବ ତମର ପୁଣି କୁହ, କେଉଁ ଦିନ ଓପନିଂ ହବ?
ଆମର 19 ତାରିଖ ଗଣେଶ ପୂଜାକୁ ହବ।
ତ ଗଣେଶ ପୂଜାକୁ ଓପନିଂ ହବ, ତାହେଲେ ଓପନିଂ ଦିନ ଗୋଟେ ଭିଡ଼ିଓ କରିବା। ଓପନିଂ ଦିନ ଗୋଟେ ଭଲ ଭିଡ଼ିଓଟେ କରିବା। ସେଦିନ କ'ଣ ମିଠା ଫିଠା ସବୁ ହବ ଟିକେ, ଆଇଟମ୍ ସବୁ?
ମିଠା ହବ।
ମିଠା ହବ, ଆଉ ହେଲା। ଆଉ ତାହେଲେ ସେଦିନ ଆମେ ସବୁ ଆସିକି ପହଞ୍ଚିଯିବୁ ହୋଟେଲଟେ ଆଉ ହାପି, ମୁଁ, ଆମେ ସବୁ ପଳେଇ ଆସିବୁ ସେଦିନ।
ଆଉ
ଆଉ ଖାଇବାଟା ତମ ତରଫରୁ ଆଉ।
ଆଉ ଓପନିଂ ଦିନ ମୁଁ କରିବି ନା କ'ଣ?
ବୁଢ଼ା ପୁରା ମଜାଳିଆ ଲୋକ ନା କ'ଣ? ଆରେ, ଧନିଆ ଗଛ ବି ଏଠି ଲାଗିଛି, ମୁଁ ଦେଖିନି ରେ ହାପି। ଏଇଟା କେଉଁ ଧନିଆ ଏଇଟା?
ଏଇଟା କଟିଂ ଧନିଆ।
ଓହୋ, ଏଇଟା ବର୍ତ୍ତମାନ ତରକାରୀରେ ତାହେଲେ ଆମର ପଡ଼ିବ। ମାନେ ଆମର କିଣା କିଣି ନାହିଁ, ଆମର ସବୁ ଦେଶୀ ଜିନିଷ କଲେକ୍ସନ୍ ହେବ, ପଡ଼ିବ ନା କ'ଣ? ଦେଶୀ କୁକୁଡ଼ା ମାନେ ସବୁ ଦେଶୀ ଜିନିଷ ଆମର ଦରକାର। ଆଉ ଗଛ ଫୁଲ ଅଛି ଗୁଳିଏ ଲାଗିଯାଇଛି।
ଏଇ ଧନିଆର ପତ୍ରଟା ଗୁଣ୍ଡ ହେଇକି ସେ ଯୋଉ ଧନିଆ ପତ୍ର ଗ୍ରାଇଣ୍ଡିଙ୍ଗ ହେଇକି ଆସୁଛି।
ଆଚ୍ଛା, ଏଇଟା ହେଉଛି କଟିକି ଧନିଆ। କଟିକି ଧନିଆଟା କ'ଣ ଯେଉଁ ପାଉଡ଼ର, ଯେଉଁ ଧନିଆ ପାଉଡ଼ରଟା ଏଇଥିରୁ ବନିଆ ହୁଏ?
ପାଉଡରଟା ଏଇ ପତ୍ର ଏଇ ଯୋଉ ତିଆରି। ଏଇଟା ହଉଛି କଟିକି।
ଓହୋ। ଓ, ଏଇଟା କଟିକି ଧନିଆ ନାଇଁ? ଆଚ୍ଛା, ଚିକେନ୍ କଲର୍ ତ ବଢ଼ିଆ ଦେଖାଯାଉଛି।
ଆଉ ହେଇନି, କଲର ଆସିଛି।
ନାଇଁ, ତଥାପି ଆସିଗଲାଣି।
ଏତେ ଜଲ୍ଦି ଆସିବ?
ବୁଢ଼ାଇ, ଆଉ ଚିକେନ୍ ଆଉ କେତେ ସମୟ ଲାଗିବ କଷା ହେବାକୁ?
ଚିକେନ ଆଉ କଷା 10 ମିନିଟ୍ ଭିତରେ।
ଗରମ ମସଲା କ'ଣ ଏବେଠୁ ପଡ଼ିବ ନା କ'ଣ?
ଗରମ ମସଲା।
ତମ ରୋଷେଇ ଷ୍ଟାଇଲ୍ ପୁରା ଅଲଗା ଆଉ।
ସବୁଠୁ ନିଆରା କିନ୍ତୁ ବୁଢ଼ାଇ ରୋଷେଇ।
ଆମର
ମୁଁ ଆଜି ଦେଖିଲି କି ମାନେ ମୋ ଜୀବନ ଏମିତି ଦେଖିନଥିଲି ରୋଷେଇଟା ପୁରା ଆଗ ପୁରା ଚିକେନ ପଇଲା, ପିଆଜ ପଇଲା, ପୁରା ଅଲଗା ପ୍ରକାର ରୋଷେଇଟା ଭାଇ କରିଛନ୍ତି ଆଜି। ପୁରା ନିଆରା ରୋଷେଇ ପୁରା। ଆଜି ତା ଭାଇଙ୍କ ହାତରେ ରୋଷେଇଟା କେମିତି ହେଇଛି ଆଜି ଖାଇବା।
ରୋଷେଇଟା ଭଲ, ମାନେ କଲର୍ଟା ଭଲ ଦେଖାଯାଉନି ପୁରା, ପିଆଜ ଫିଆଜ କିଛି ଜଣା ବି ପଡ଼ୁନି ପୁରା।
ଯାହା ଯାହା ବି ଭାଇ ପକେଇଛନ୍ତି ସେ ଲେଖିବ ହେଲା, କହିଦବ ପୁରା।
ତୋର ହାପି ମତ କ'ଣ ଏ ରୋଷେଇ ଉପରେ କହ ଟିକେ।
ମୋର ପୁରା 100% ସିଓର ବଢ଼ିଆ ହେଇଥିବ ରୋଷେଇ। ପୁରା ଏତେ କଲରଫୁଲ୍ ଦେଖାଯାଉଛି ଚିକେନଟା, ମାନେ ବିଶ୍ୱାସ କର, ଚିକେନ ମସ୍ତ ଦେଖାଯାଉଛି।
ମତେ ମାନେ ଦେଶୀ କୁକୁଡ଼ାର ସ୍ମେଲଟା ବି ଗୋଟେ ଅଲଗା ପ୍ରକାର ନା କ'ଣ?
ଅଲଗା ପ୍ରକାର ସ୍ମେଲ୍ ହେଉଛି। ସ୍ମେଲ୍ ଠିକ୍ କିଛି କଥା ନାହିଁ, କିନ୍ତୁ ରୋଷେଇଟା ତାର ପୁରା ମନର ଆଟ୍ରାକ୍ଟିଭଟା ଜାଣିଦେଉଛି ଏଇଭଳିଆ ଚିକେନଟା ହେଇଛି, ପୁରା ଟେଷ୍ଟ ଲାଗିବ ହେଲା। ବଢ଼ିଆ ବନଉଛି ପୁରା ଆଜି ମସ୍ତ ଭାବରେ ବନଉଛି।
ଏ ବୁଢ଼ା, ଏଇ କୁକୁଡ଼ା ଗୋଡ଼ ବୋଧେ ପଡ଼ିଛି ଏ ଦେହରେ?
ହଁ।
ମାନେ ଦେଶୀ କୁକୁଡ଼ାର ଗୋଡ଼ଟା ମେନ୍ ନା କ'ଣ କହୁନ?
ଦେଶୀ କୁକୁଡ଼ା ଗୋଡ଼ଟା ମେନ୍।
ଆଉ ତମ ହୋଟେଲ ନା କ'ଣ ରଖିଲ?
ଆମ ହୋଟେଲ ନାଁ ରଖିଲୁ କେଶରୀ ନନ୍ଦନ।
ଓ ହଁ, ସାର୍ ମାନେ ଆସିଲେଣି। ସାର୍ ମାନେ ଏଇନା ଆସିକି ପହଞ୍ଚିଲେ। ଆମ ଦେଶୀ ଚିକେନ୍ ହେଲା, ସାର୍ ବି ଆସିଗଲେଣି, ଖାଇବେ। ଆଉ ଏବେ କ'ଣ ପାଣି ଦେଇକି କଷୁଛ ନା କ'ଣ?
ହଁ, କଷା ଚାଲିଛି, ଆଉ 15 ମିନିଟରେ କଷା ସରିବ।
ଆଉ 15 ମିନିଟ୍ ଲାଗିବ। ଆଚ୍ଛା, ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଚିକେନଟା ବହୁତ ବଢ଼ିଆ ସେ ବୁଢ଼ା ଭାଇ କରିଛନ୍ତି। କଲର୍ଟା ପୁରା ମସ୍ତ ଲାଗୁଛି। ଅଳ୍ପ ଟିକେ ହାଲକା ପାଣି ଦେଇଛନ୍ତି କଷିବା ପାଇଁ। ହାପି, ଆଉ କଷାଟା ଟେଷ୍ଟ କର, କେମିତି କ'ଣ ଲାଗୁଛି। ବୁଢ଼ା ଭାଇ ରୋଷେଇଟା କ'ଣ ରିଭ୍ୟୁ ଦେ। ମାନେ କ'ଣ ଦେଶୀ ଷ୍ଟାଇଲ୍ ନା ବିଦେଶୀ ଷ୍ଟାଇଲ୍, କେଉଁ ଷ୍ଟାଇଲ୍ରେ ରୋଷେଇଟା ହେଇଛି କହ। କିନ୍ତୁ ଦର୍ଶକମାନେ କହିବେ ଦେଶୀ ଷ୍ଟାଇଲ୍। ତୁ କ'ଣ କହୁଛୁ କହ।
ପୁରା ଦେଶୀ ଷ୍ଟାଇଲରେ ରୋଷେଇ ହେଇଛି। ବହୁତ ବଢ଼ିଆରେ ବଢ଼ିଆ ବନେଇଛନ୍ତି ରୋଷେଇଟା। ପୁରା ଏ ଯେଉଁ ମାଂସଟା ଦେଖାଯାଏନି, ପୁରା ମାଂସଟା ପୁରା ତୁଳା ଭଳିଆ, ପୁରା ପାଟିରେ ମେଲ୍ଟ ହେଇଯାଉଛି ପୁରା।
ମାନେ ଦେଶୀ କୁକୁଡ଼ା କିନ୍ତୁ ବନେଇଛନ୍ତି, କିନ୍ତୁ ଅଲଗା ଷ୍ଟାଇଲ୍ରେ, କିନ୍ତୁ ରୋଷେଇଟା କିନ୍ତୁ ଷ୍ଟାଇଲ୍ ଅଲଗା ହେଲା।
ସେଇଟା ପୁରା ଅଲଗା ପ୍ରକାର, କହି ହଉନି। ରୋଷେଇଟା ପୁରା ମସ୍ତ ହେଇଛି। ଏତେ ଟେଷ୍ଟ ହେଇଛି ରୋଷେଇ ଯେ ମାନେ ମୁଁ କହିପାରୁନି ତମକୁ। ବହୁତ ବଢ଼ିଆ ହେଇଛି ରୋଷେଇ।
ମାଂସ ବର୍ତ୍ତମାନ ପୁରା ରେଡ଼ି। ଆଚ୍ଛା ବୁଢ଼ାଇ, ଆମର ଯେଉଁ ଗୋଡ଼ ଦୁଇଟା କହିଥିଲ ଦେଶୀ ଗୋଡ଼ ଭଲ ଲାଗେ, ମୁଁ ତ କେବେ ଟ୍ରାଏ କରିନି, ତମେ କହିଲ ସେ ଯୋଗୁଁ ଗୋଡ଼ ପଡ଼ିଛି। ତ ଗୋଡ଼ ଦୁଇଟା କେତେବେଳେ କାଢ଼ିବ, କଷିକି ଦଉନ ଖାଇବା।
ବର୍ତ୍ତମାନ ଗୋଡ଼ ହେଇଗଲେ ପ୍ଲେଟ୍ ଦିଅ, କାଢ଼ିଦେବା, ଖାଇବା।
ହଁ, ତାହେଲେ ଠିକ୍ ଅଛି। ତାହେଲେ ପ୍ଲେଟ୍ଟା ଧର, ମୋତେ ଆଗ ଗୋଡ଼, ଆମର ଗୋଡ଼ ବାହାର କର। ଏଇଟା କ'ଣ ଗୋଡ଼ ତାର ନା କ'ଣ?
ଏଇଟା ଆଉ ଏଇଟା କାହିଁକି?
ଏ ଦେଖ।
ହାପି, ତୁ ଗୋଡ଼ଟା ନେଇଯାଇଛୁ।
ଆରେ ନା, ହାପି ଗୋଡ଼କୁ, ହାପିକି ଗୋଡ଼ ଦିଆହେଇନି। ହଁ, ଆଉ ଗୋଟେ ଗୋଡ଼ ଅଛି। ମାନେ ଦେଶୀ କୁକୁଡ଼ାର ଗୋଡ଼ଟା କ'ଣ ବୁଢ଼ାଇ, ମୋତେ ଟିକେ କହିଲ ଏଇଟା ଆଗ।
ଗୋଡ଼ଟା ଆମର ଏକ ନମ୍ବର ଜିନିଷ ସାର୍ ଆଣୁନ।
କିନ୍ତୁ ଚିକେନ ରିଭ୍ୟୁ ଯେଉଁମାନେ ସବୁ ଖାଇଲେଣି କଷା ତମଠୁ, ଚିକେନଟା କିନ୍ତୁ ଆମର ଏକ ନମ୍ବର ପୁରା ହେଇଛି। ମାନେ ଏଇଥିରୁ ମୁଁ ସାର୍ଟିଫିକେଟ୍ ପୁରା ଦେଇଦେଲି। ଆଉ ତମେ ପୁରା ପୁରୁଣା ରୋଷେଇଆ, ଆଜି ଜାଣିଗଲୁ ଆମେ ଆଉ।
ଆଜ୍ଞା, ଖାଲି ଝୋଳ ଟିକେ।
ଆଉ ହାପି ବାବୁ, ତମେ ତ ଖାଇସାରିଲଣି, କେମିତି କ'ଣ ଲାଗୁଛି କୁହ। ଆଡ଼େ ଚାହଁ ତମେ।
କର, ବହୁତ ବଢ଼ିଆ ହେଇଛି। ବୁଢ଼ା ବନେଇଛନ୍ତି, ମାନେ ଏତେ ଟେଷ୍ଟ, ମାନେ ମୁଁ ବହୁତ ଟେଷ୍ଟ ହେଇଛି ଏ ଚିକେନ।
ଏ ଭିଡ଼ିଓ ଜନ୍ମ ଛାଡ଼ିବି।
ୱାଓ, ପୁରା ବହୁତ ବ୍ୟୁଟିଫୁଲ ହେଇଛି ଚିକେନ, ହାତ ମାରି ହଉନି, ମାନେ ବହୁତ ଟେଷ୍ଟ।
ରୋଷେଇଟା ଅଲଗା ପ୍ରକାର ହେଇଛି ଆଉ ସେମିତି। ଆଉ ତମ କ'ଣ ମୁଁ ଖାଇବା ଆରମ୍ଭ କରିବି?
ତମେ ଖାଅ।
ହଉ, ଠିକ୍ ଅଛି ଆଉ।
ହଁ, ତମେ ଖାଅ।
ହଉ। ଆଚ୍ଛା ବୁଢ଼ାଇ, ଚିକେନଟା କେମିତି ତମେ ତ ବନେଇଲ, କେମିତି ଲାଗୁଛି କୁହ।
ମୁଁ କାହିଁ କହିବି, ତମେ କହୁନ କେମିତି ଲାଗୁଛି।
ଆମର ପୁରା ଏକ ନମ୍ବର ପୁରା।
ତମର ଯଦି ଏକ ନମ୍ବର, ମୋର ଏକ ନମ୍ବର ଆଉ।
ନାଇଁ, ଚିକେନ ତମେ କୁହ କେମିତି, ତମକୁ କେମିତି ଲାଗୁଛି କୁହ।
ପୁରା ଏକ ନମ୍ବର ଟେଷ୍ଟଫୁଲ୍ ଅଛି ଆଉ।
ଆଉ ଆଜି କ'ଣ ପୁଣି ରାତିରେ ଆଉ କ'ଣ ପ୍ରିପେୟାର କରିବା?
ବତକ ଆସିବ, ତାର ଗୋଟେ ଆଇଟମ୍ ବାହାରିବ।
ମାନେ ବତକ ରୋଷେଇ ଆଜି ତାହେଲେ ହବ, ତାହେଲେ ଆଉ ଗୋଟେ ଭିଡ଼ିଓ ହବ?
ହଁ।
ହଁ।
ଏଇଟା ଏକାଥରେ ଜଏଣ୍ଟ ହେଇ ଛଡ଼ା ହବ।
ହଉ ତ ନାଇଁ, ଆମେ ଏଇଟା ଗୋଟେ କରିଦେବା, ଆଉ ଗୋଟେ କରିଦେବା ଆଉ ନା କ'ଣ କହୁଛ?
ନେକ୍ସଟ ଟାଇମ୍ ବତକ ଆସିବ।
ଆଜି ରାତିରେ।
କେମିତି ମରା ହବ, କ'ଣ ହବ, କେମିତି ହଁ।
ସେଇଟା ବୁଢ଼ା ସବୁ ଦେଖେଇବି ଆଉ। ଏଇଆ ତ। ହଉ, ତାହେଲେ ଠିକ୍ ଅଛି। ଆଉ ତ ସାଙ୍ଗମାନେ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ପୁଣି ଦେଖା ହେବ ଆଉ ଗୋଟେ ଏଇଭଳି ସୁନ୍ଦର ଫୁଡ଼୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଯାଇ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।